ହଜମ ଶକ୍ତି ବଢ଼ିବ ଆପଣଙ୍କର 5 ମିନିଟ୍ରେ। କେବଳ ଯଦି ଆପଣ ଏ ଦୁଇଟି କାମ କରୁଛନ୍ତି, ଦେଖିବେ କେତେ ଶୀଘ୍ର ଆପଣଙ୍କର ହଜମ ଶକ୍ତି ବଢ଼ୁଛି। ଯଦି ଆପଣଙ୍କ ପେଟ ବହୁତ ଅଧିକ ଟାଇଟ୍ ଫିଲିଂ ପରି ଲାଗୁଛି, ବହୁତ ଅଧିକ ଗ୍ୟାସ୍ ହେଇଯାଇଛି, ସେ ସବୁ ସମସ୍ୟା ଆପଣଙ୍କର ଏମିତି ଭାବରେ ପଳେଇଯିବ। ବେଳେବେଳେ କ'ଣ ହୁଏ ନା, ଯଦି ଆପଣ କୌଣସି ଭାରି ଖାଦ୍ୟ ଖାଇ ଦେଇଛନ୍ତି, ଯେମିତିକି ଅରୁଆ ଭାତ ଆପଣ ଖାଇଦେଲେ କିମ୍ବା କିଛି ଗୋଟେ ତେଲ ଭାଜି ଆପଣମାନେ ଖାଇଦେଲେ, ନନଭେଜ୍ ଅଧିକ ଆପଣମାନେ ଖାଇଦେଲେ, ସେସବୁ ଖାଦ୍ୟ ହଜମ ହୁଏନି। ଆଉ ଯଦି ବି ହଜମ ହୁଏ, ବହୁତ ଟାଇମ୍ ଲାଗିଥାଏ। ଆଉ ସ୍ପେସିଆଲି ଅରୁଆ ଭାତ କିମ୍ବା ଅରୁଆ ପିଠା ଯେତେବେଳେ ଆପଣମାନେ ଖାଇଦିଅନ୍ତି, ତ ବହୁତ ଟାଇମ୍ ଲାଗିଥାଏ ସେସବୁ ହଜମ କରିବା ପାଇଁ। ଆଉ ଯଦି ଆପଣମାନେ ଠିକ୍ ଭାବରେ ତାକୁ ହଜମ ନ କରିପାରିଲେ, ତେବେ ଗ୍ୟାସ୍ ପ୍ରୋବ୍ଲେମ୍, ବଦହଜମି, ଏହା ସହିତ ପେଟ ଆପଣଙ୍କର ଭାରି ଭାରି ଲାଗିବ ଏବଂ କେବଳ ଗୋଟେ ଦିନ ପାଇଁ ନୁହଁ, ଆପଣଙ୍କୁ ଟୋଟାଲ୍ ଗୋଟେ ୱିକ୍ ପର୍ଯ୍ୟନ୍ତ ଏଭଳି ସମସ୍ୟା ରହିବ। କାରଣ ଯେଉଁ ଖାଦ୍ୟଟି ଆପଣଙ୍କର ହଜମ ନ ହେଇପାରିଲା, ସେଇଟା କ'ଣ ଗୋଟେ ଦୁଇଟା ଦିନରେ ହଜମ ହେଇଯିବ ବୋଲି ଆପଣମାନେ ଭାବୁଛନ୍ତି? କେବେ ନୁହଁ। ମନେ କରନ୍ତୁ ଆଜି ଆପଣ କିଛି ଏମିତି ଭାରି ଖାଦ୍ୟ ଖାଇ ଦେଇଛନ୍ତି ଯାହା ହଜମ ହେଇପାରିନି। ହୁଏତ ସେ ଖାଦ୍ୟ ଆପଣଙ୍କର 3ରୁ 4 ଦିନ ପର୍ଯ୍ୟନ୍ତ ପେଟରେ ଗଡ଼ିବ, ଯେଉଁଥିରେ କି ଗ୍ୟାସ୍ ଉତ୍ପନ୍ନ ହେବ। ତ ଏତେ ସମସ୍ୟା ଆପଣମାନେ ହ୍ୟାଣ୍ଡେଲ୍ କରିବେ ହିଁ କାହିଁକି? କେବଳ ଏ ଦୁଇଟି କାମ ଆପଣମାନେ କରନ୍ତୁ, ଯେଉଁଥିରେ କି ଯାହା ବି ଆପଣମାନେ ଖାଇଥିବେ ସେ ସବୁ ହଜମ ହେବା ଷ୍ଟାର୍ଟ ହେଇଯିବ ଆଉ 5 ମିନିଟ୍ରେ ଆପଣଙ୍କର ଖାଦ୍ୟ ମଧ୍ୟ ହଜମ ହେଇଯିବ। ତେବେ ସେ ଦୁଇଟି କାମ କ'ଣ, ଆଜିର ଭିଡ଼ିଓରେ ଆପଣ ଏ ବିଷୟରେ ଡିଟେଲ୍ସରେ ଜାଣିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ସେ ଉପାୟ ଯାହା ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ, ଲାଇକ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଫ୍ରେଣ୍ଡସ୍, ଗୋଟେ ଛୋଟ ଉପାୟ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣଙ୍କର କେଉଁଦିନ ବଦହଜମି ହେଉଛି, କେଉଁଦିନ ଆପଣମାନେ ଭାରି ଖାଦ୍ୟ ଖାଇଦେଲେ, ଯଦି ଏ ଛୋଟ ଉପାୟଟି କରିଦେଉଛନ୍ତି, କେବଳ ଯେ ଆପଣଙ୍କର ବଦହଜମି ଦୂର ହେବ ସେମିତି ନାହିଁ, ଗ୍ୟାସ୍ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଇଯିବ। ଯଦି ଆପଣଙ୍କର କନଷ୍ଟିପେସନର ସମସ୍ୟା ହେଉଥିବ, ଷ୍ଟୁଲ୍ ଆପଣଙ୍କର ହାର୍ଡ଼ ହେଇଯାଉଛି, ସେ ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଦେଖନ୍ତୁ, ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ସକାଳେ ଉଠିବା ମାତ୍ରେ ହିଁ ଆପଣମାନେ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ। ଏବେ ଆପଣ କହିବେ ଯେ ଉଷୁମ ପାଣି ପିଇବା କଥା ତ କେତେ ଥର ଆମେ ଶୁଣି ସାରିଲୁଣୁ, କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେ ଉଷୁମ ପାଣି ପିଇବାର ଫାଇଦା କ'ଣ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟି କାମ କରିବା ପାଇଁ କହିଛି, ତ ଆପଣମାନେ ଟିକେ ପେସେନ୍ସ ରଖିକି ଶୁଣନ୍ତୁ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଯେତେବେଳେ ଆପଣମାନେ ଉଷୁମ ପାଣି ପିଅନ୍ତି, କେମିତି ଭାବରେ ଆପଣଙ୍କର ଖାଦ୍ୟକୁ ହଜମ କରେ, ସେଇ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ମନେ କରନ୍ତୁ ଆପଣଙ୍କ ଖାଦ୍ୟ ପଡ଼ି ରହିଛି ପେଟ ଭିତରେ ଏବଂ ତାକୁ ଟିକେ ହଜମ କରିବା ପାଇଁ ଗୋଟେ ବୁଷ୍ଟ ଦରକାର। ସେ ବୁଷ୍ଟ ଯୋଗାଇବ ଉଷୁମ ପାଣି। ସକାଳେ ଯଦି ଆପଣମାନେ ଉଠିବା ମାତ୍ରେ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇ ଦେଉଛନ୍ତି, ସେଟା ଲେମ୍ବୁ ପାଣି ମିଶା ବି ହେଇଥାଉ କିମ୍ବା ହନି ମିକ୍ସ ହେଇଥାଉ, ଯାହା ବି ଆପଣମାନେ ଆପଣଙ୍କ ଇଚ୍ଛା ମିକ୍ସ କରିପାରିବେ। କିନ୍ତୁ ସେମିତି ବି ଯଦି ହାଲକା ଉଷୁମ କରିକି ଗୋଟେ ଗ୍ଲାସ୍ ପାଣି କିଛି ନ ମିକ୍ସ କରିକି ବି ଆପଣମାନେ ପିଉଛନ୍ତି, ତେବେ ବି ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିପାରିବ। ତେବେ ଫାର୍ଷ୍ଟ ତ ଷ୍ଟାର୍ଟିଂ ଆପଣଙ୍କର ଡେ ହେବା ଦରକାର ଉଷୁମ ପାଣି ଗୋଟେ ଗ୍ଲାସ୍ରୁ, ଆଉ ତାପରେ ଯାହା ବି ଆପଣମାନେ ଖାଇବେ। ଦେଖନ୍ତୁ, ରାତିରେ ବି ଆପଣଙ୍କୁ ଆଉ ଗୋଟେ କାମ କରିବାକୁ ପଡ଼ିବ, କିନ୍ତୁ ତା ମଝିରେ କ'ଣ, ଦିନ ସାରା ଆପଣମାନେ ଖାଇବେ ପିଇବେ, କେତେ ଆପଣଙ୍କର ଭୋଜି ଭାତ ବି ଥିବ। ମନେ କରନ୍ତୁ କେଉଁ ଦିନ ଆପଣଙ୍କର ବହୁତ ଅଧିକ ଖାଇବାର ହେଇଗଲା, ଅରୁଆ ଖାଇବାର ହେଇଗଲା, ଭୋଜି ଭାତ କେଉଁଠି ହେଇଗଲା, ତ ଆପଣଙ୍କ ପେଟ ହେଇଗଲା ପୁରା ଟାଇଟ୍, ବଦହଜମି ହେଇଗଲା, ଖାଦ୍ୟଟା ହଜମ ହେଲାନି। ଆପଣମାନେ କ'ଣ କରନ୍ତି? ଥଣ୍ଡା ପାଣି ପିଇ ଦିଅନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅନ୍ତି। ଏଇ ତ ଗୋଟେ ଭୁଲ ଆପଣମାନେ କରନ୍ତି, ଯେଉଁଥିରେ କି ଖାଦ୍ୟ ଆପଣଙ୍କର ହଜମ ହିଁ ହୁଏନି, ଓଲଟା ଆପଣଙ୍କ ପେଟଟି ବିଗିଡ଼ିଯାଏ। କିନ୍ତୁ ସେ ସ୍ଥାନରେ ଯଦି ଆପଣମାନେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଦେବେ, ଆପଣଙ୍କର ଖାଦ୍ୟ ପୁରାପୁରି ହଜମ ହେଇଯିବ। କାହିଁକି ମୁଁ କହୁଛି, ଦେଖନ୍ତୁ, ଆପଣଙ୍କ ପେଟ ଭିତରେ ଯେଉଁ ପ୍ରକାରର ଟେମ୍ପରେଚର, ଯଦି ସେଇ ଟେମ୍ପରେଚର ଖାଦ୍ୟ ଆପଣମାନେ ଖାଇବେ, ତେବେ ଆପଣଙ୍କ ଖାଦ୍ୟଟି ବହୁତ ଭଲ ଭାବରେ ହଜମ ହେଇପାରିବ। କିନ୍ତୁ ମନେ କରନ୍ତୁ ଖାଦ୍ୟଟା ହଜମ ନ ହେଇପାରିଲା, ତାପରେ ଯଦି ଆପଣମାନେ ଥଣ୍ଡା ପାଣି ପିଇବେ, ତେବେ ଆପଣଙ୍କ ପେଟ ହେଇଯିବ ଥଣ୍ଡା। ଆଉ ପେଟଟି ଯେତେବେଳେ ଥଣ୍ଡା ହେଇଯିବ, ସେ ଥଣ୍ଡା ଖାଦ୍ୟକୁ ଆଉ ଥଣ୍ଡା ପାନୀୟକୁ ହଜମ କରିବା ପାଇଁ ଆପଣଙ୍କ ପେଟକୁ ଟାଇମ୍ ଲାଗିବ। କାରଣ ଯେଉଁ ପ୍ରକାରର ଥଣ୍ଡା ପାଣି କିମ୍ବା ଥଣ୍ଡା ପାନୀୟ ଆପଣମାନେ ପିଇଲେ, ତାକୁ ଆପଣଙ୍କ ପେଟକୁ ଟେମ୍ପରେଚରକୁ ଆଣିବାକୁ ପଡ଼ିବ ଯେଉଁ ଟେମ୍ପରେଚର ଆପଣଙ୍କ ପେଟ ରହିଛି। ମନେ କରନ୍ତୁ ଆପଣଙ୍କ ଷ୍ଟମାକ୍ର ଟେମ୍ପରେଚର କିଛି ରହିଛି ଆଉ ସେଇ ଟେମ୍ପରେଚରର ଖାଦ୍ୟ କିମ୍ବା ପାନୀୟ ଆପଣମାନେ ପିଇନାହାନ୍ତି, କମ୍ ଟେମ୍ପରେଚରର ପାନୀୟ ଆପଣମାନେ କିଛି ପିଇଦେଲେ। ମନେ କରନ୍ତୁ ଥଣ୍ଡା ପାଣି କାଢ଼ିଲେ ଆଉ ତା'ର ଟେମ୍ପରେଚର ହେଉଛି 10 ଡିଗ୍ରୀ ସେଲସିୟସ୍, ତାକୁ ଆପଣମାନେ ପିଇଦେଲେ। କିନ୍ତୁ ଆପଣଙ୍କ ଷ୍ଟମାକ୍ର ଟେମ୍ପରେଚର ହେଉଛି 40 ଡିଗ୍ରୀ ସେଲସିୟସ୍। ତ ଯେଉଁ ପର୍ଯ୍ୟନ୍ତ ସେ ପାଣି 40 ଡିଗ୍ରୀ ସେଲସିୟସ୍କୁ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟମାକ୍ ତାକୁ ହଜମ କରିପାରିବ ନାହିଁ। ତ ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ଏଠି ଆପଣଙ୍କର ଷ୍ଟମାକ୍କୁ ଅଧିକ କାମ କରିବାକୁ ପଡ଼ିଲା। ତେବେ ଯାହା ବି ଆପଣମାନେ ଖାଇଛନ୍ତି, ସିଏ ତ ହଜମ ହେଲାନି, ଓଲଟା ଆପଣଙ୍କର ଥଣ୍ଡା ପାଣିକୁ ହଜମ କରିବା ପାଇଁ ଟାଇମ୍ ଲାଗିଗଲା।
ତ ଏଥିରେ ଆପଣଙ୍କୁ ବେନିଫିଟ୍ କ'ଣ ମିଳିଲା ଦେଖନ୍ତୁ। ଫାର୍ଷ୍ଟ ତ ଆପଣମାନେ ଥଣ୍ଡା ପାଣି ପିଇଲେ, ଯେଉଁଥିରେ କି ଆପଣଙ୍କୁ ଥଣ୍ଡା କାଶ ହେବାର ସମ୍ଭାବନା ଅଛି। ଆଉ ଯଦି ଆପଣଙ୍କର ଖାଦ୍ୟ ହଜମ ହିଁ ନହେଲା, ତେବେ କିଛି ତ ଲାଭ ହେଲାନି। ମନେ କରନ୍ତୁ ଆପଣ ଗୋଟେ କୋଲ୍ଡ ଡ୍ରିଙ୍କ ପିଇଲେ, ତ କୋଲ୍ଡ ଡ୍ରିଙ୍କ ଥଣ୍ଡା, ତାକୁ ବି ଠିକ୍ ଟେମ୍ପରେଚରକୁ ଆଣିକି ହଜମ କରିବା ପାଇଁ ଆପଣଙ୍କ ପେଟକୁ ଟାଇମ୍ ଲାଗିବ। ପ୍ଲସ୍ କୋଲ୍ଡ ଡ୍ରିଙ୍କରେ ଯେଉଁ ପ୍ରକାରର ସୁଗର ସବୁ ମିଶୁଛି, ସେଟା ଆପଣଙ୍କର ଚର୍ବିକୁ ବଢ଼େଇଲା, କ୍ୟାଲୋରିକୁ ବଢ଼େଇଲା। ତ ଏଥିରେ ଲାଭ କ'ଣ ହେଲା କୁହନ୍ତୁ ତ? ଯଦି ଏସବୁକୁ ସ୍କିପ୍ କରିକି ଆପଣମାନେ ଖାଦ୍ୟ ହଜମ କରିବା ପାଇଁ ଆଉ ଗ୍ୟାସ୍କୁ ରିମୁଭ୍ କରିବା ପାଇଁ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇ ଦେଉଛନ୍ତି, ବହୁତ ସାରା ଫାଇଦା ଆପଣଙ୍କୁ ମିଳିପାରିବ। ଖାଦ୍ୟ ଠିକ୍ ଭାବରେ ହଜମ କରିପାରିବେ ଆଉ ଗ୍ୟାସ୍ ବି ଆପଣଙ୍କର ରିମୁଭ୍ ହେଇଯିବ। ଆଉ ମନେ କରନ୍ତୁ ଦିନ ସାରା ଆପଣଙ୍କୁ ଉଷୁମ ପାଣି ପିଇବା ପାଇଁ କିଛି ବି ସୁବିଧା ମିଳିଲାନି, ତ ଆପଣ ରାତି ସମୟଟା ରଖନ୍ତୁ ଉଷୁମ ପାଣି ପିଇବାର। ସକାଳେ ଗୋଟେ ଗ୍ଲାସ୍ ଆପଣମାନେ ଉଷୁମ ପାଣି ପିଇଲେ, ସେଇଟା ପ୍ରଥମ କାମ। ତାପରେ ଆଉ ଗୋଟେ କାମ ହେଲା ଯେ ରାତିରେ ଆପଣମାନେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇବେ, କିନ୍ତୁ ସେଥିରେ ଆଉ ଗୋଟିଏ ସାମଗ୍ରୀ ଆପଣମାନେ ମିକ୍ସ କରିବେ। ସେଇ ସାମଗ୍ରୀ ହେଲା ଗୋଲମରିଚ ଗୁଣ୍ଡ। ଚିମୁଟାଏ ଗୋଲମରିଚ ଗୁଣ୍ଡ ଆପଣମାନେ ନେଇଯିବେ ଏବଂ ସେଇ ଉଷୁମ ପାଣି ଗୋଟେ ଗ୍ଲାସ୍ରେ ଆପଣମାନେ ମିକ୍ସ କରିଦେବେ। ତାପରେ ଏହାକୁ ସଙ୍ଗେ ସଙ୍ଗେ ଆପଣମାନେ ପିଇଦେବେ। ଏ କାମଟି ଡିନର କରିସାରିବାର ଅଧଘଣ୍ଟା ପରେ ଆପଣମାନେ ପିଇପାରିବେ, କିମ୍ବା ମନେ କରନ୍ତୁ ଆପଣଙ୍କର ବଦହଜମି ହେଇଯାଇଛି, ଆପଣମାନେ କିଛି ଖାଇଲେନି, ଠିକ୍ ଅଛି, ଆପଣ ସେମିତି ବି ପିଇପାରିବେ। ଶୋଇବାର କିଛି ସମୟ ପୂର୍ବରୁ ଏହାକୁ ବନାନ୍ତୁ ଆଉ ପିଇ ଦିଅନ୍ତୁ। ଦେଖିବେ ଇନଷ୍ଟାଣ୍ଟ ରିଲିଫ୍ ଆପଣଙ୍କୁ ମିଳିଯିବ। ଗ୍ୟାସ୍ ଯଦି ଥିବ, ସେସବୁ ବାହାରିଯିବ। ରାତିକ ଭିତରେ ଆପଣଙ୍କର ଟୋଟାଲ୍ ଯେତେ ସବୁ ଖାଦ୍ୟ ପଡ଼ି ରହିଛି, ସେସବୁ ହଜମ ହେଇଯିବ। ଆଉ ଯଦି ଆପଣଙ୍କୁ ଅନ୍ୟ ସମୟରେ, ଅର୍ଥାତ୍ ଦିନ ସାରା ଭିତରେ, ମନେ କରନ୍ତୁ ଲଞ୍ଚ ଆପଣ କିଛି ଭାରି ଖାଦ୍ୟ କରିଦେଲେ ଆଉ ତାପରେ ବଦହଜମି ହେଇଗଲା, ତ ଲଞ୍ଚ ଖାଇବାର ଅଧଘଣ୍ଟା ଘଣ୍ଟାଏ ପରେ ବଦହଜମି ଲାଗିଲା, ଆଉ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି କରିଦିଅନ୍ତୁ। ଆପଣଙ୍କୁ ଯଦି ସୁବିଧା ଅଛି, ତେବେ ସେ ଉଷୁମ ପାଣି ଗୋଟେ ଗ୍ଲାସ୍ରେ ଚିମୁଟାଏ ଆପଣମାନେ ଏଇ ଗୋଲମରିଚ ଗୁଣ୍ଡକୁ ମିକ୍ସ କରନ୍ତୁ ଆଉ ତାପରେ ଆପଣମାନେ ପିଇ ଦିଅନ୍ତୁ। ଇନଷ୍ଟାଣ୍ଟ ରିଲିଫ୍ ଆପଣଙ୍କୁ ମିଳିଯିବ। 5 ମିନିଟ୍ରେ ଆପଣଙ୍କର ଖାଦ୍ୟ ହଜମ ହେବା ଷ୍ଟାର୍ଟ ହେଇଯିବ, ଗ୍ୟାସ୍ ରିଲିଜ୍ ହେବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଏତିକି କାମ ଆପଣ କରିଦେଉଛନ୍ତି, ଦେଖିବେ ଆପଣଙ୍କର ପେଟର କୌଣସି ପ୍ରକାର ସମସ୍ୟା ରହିବନି। ରେଗୁଲାର ବି ଯଦି ଆପଣମାନେ ଏ କାମ ନ କରୁଛନ୍ତି, ତେବେ ଯେଉଁଦିନ ଆପଣଙ୍କୁ ବହୁତ ଅଧିକ ବଦହଜମି ଫିଲ୍ ହେଉଛି, ସେଇଦିନ ଆପଣମାନେ ଏ କାମ କରନ୍ତୁ। କିନ୍ତୁ ହଁ, ସକାଳୁ ରେଗୁଲାର ଆପଣମାନେ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବାର ଅଭ୍ୟାସଟା ସବୁବେଳେ ରଖନ୍ତୁ। ଏହା ସହିତ ବି ଆପଣ ଆଉ କେତେଟା କଥାକୁ ଧ୍ୟାନ ରଖିବେ, ଯେମିତିକି ସିଜନାଲ୍ ଫ୍ରୁଟ୍ସ ଆପଣମାନେ ଖାଇବେ। ସିଜନରେ ଯେଉଁ ସବୁ ଫ୍ରୁଟ୍ସ ମିଳୁଛି, ଯେମିତିକି ଆମ୍ବ ଏଇ ସମୟରେ ବହୁତ ଅଧିକ ମିଳୁଛି, ପାଚିଲା ଆମ୍ବ, ତ ପାଚିଲା ଆମ୍ବ ଆପଣମାନେ ଖାଆନ୍ତୁ। ଯାହା ବି ଆପଣମାନେ ଖାଉଛନ୍ତି, ଆପଣଙ୍କ ମିଲ୍ରେ ସାଲାଡ଼ ଆଡ଼୍ ହେବା ଦରକାର। ଅଳ୍ପ ହଉ ପଛେ, କିନ୍ତୁ ସାଲାଡ଼କୁ ଆପଣମାନେ ମଷ୍ଟ ଆଡ଼୍ କରିବେ। ଯଦି ଆପଣମାନେ ନନଭେଜ୍ କେତେବେଳେ ଖାଉଛନ୍ତି, ସାମାନ୍ୟ ଯଦି ଅଣ୍ଡା ବି ଆପଣମାନେ ଖାଉଛନ୍ତି, ସେଥିରେ ବି ଆପଣମାନେ ଚେଷ୍ଟା କରନ୍ତୁ ଡାଲି ଏବଂ ସାଲାଡ଼କୁ ମିକ୍ସ କରିକି ଖାଇବା ପାଇଁ। ଯଦି ଡାଲି ଆପଣମାନେ ସବୁ ଖାଦ୍ୟରେ ରଖିବେ, ଅଳ୍ପ କ୍ୱାଣ୍ଟିଟିରେ ରଖନ୍ତୁ, କିନ୍ତୁ ଡାଲିକୁ ରଖନ୍ତୁ, ଯେଉଁଥିରେ କି ଆପଣଙ୍କୁ ସଫିସିଏଣ୍ଟ ଫାଇବର ମିଳିପାରିବ ଆଉ ଆପଣଙ୍କ ଷ୍ଟୁଲ୍ ସବୁବେଳେ ସ୍ମୁଥ୍ ହେଇକି ରହିବ, କନଷ୍ଟିପେସନ୍ ଆପଣଙ୍କର ହେବ ହିଁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଦୁଇଟି ଉପାୟ ଯାହାକୁ ଆପଣମାନେ ଅବଲମ୍ବନ କରିକି ଆପଣଙ୍କର ବଦହଜମିକୁ ଦୂର କରିପାରିବେ, ଆପଣଙ୍କର ଗ୍ୟାସ୍କୁ ରିଲିଜ୍ କରିପାରିବେ, ପେଟର ଅନେକ ପ୍ରକାର ସମସ୍ୟାକୁ ଆପଣମାନେ ଦୂର କରିପାରିବେ। ଏହା ସହିତ ସିଜନାଲ ଫ୍ରୁଟ୍ ଆପଣମାନେ ଖାଇବେ, ସାଲାଡ଼କୁ ଆଡ଼୍ କରିବେ, ଯେଉଁଥିରେ କି ସଫିସିଏଣ୍ଟ ଫାଇବର ଆପଣଙ୍କୁ ମିଳିପାରିବ। ହଁ, ଡାଇବେଟିକ୍ ପେସେଣ୍ଟ ମାନେ ଆମ୍ବ ତ ଖାଇପାରିବେ, କିନ୍ତୁ କମ୍ କ୍ୱାଣ୍ଟିଟିର ଖାଇବେ, ସେଇଟା ବେଷ୍ଟ ହେବ ତାଙ୍କ ପାଇଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।